ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନେଇବା ପାଇଁ ଯାଉଛି ମାଛ ବିରିୟାନୀ। ମାଛ ବିରିୟାନୀ ବନେଇବା ପାଇଁ ପ୍ରଥମେ ନେଇଛି ମାଛ 1 କେଜି ପାଖାପାଖି, ଲୁଣ ହଳଦୀ ଗୋଳେଇ ରଖିଛି। ଚାଉଳ ନେଇଛି ବିରିୟାନୀ ଚାଉଳ, ଦେଖନ୍ତୁ ଏମିତି ବିରିୟାନୀ ଚାଉଳ ନେଇଛି, 400 ନେଇଛି। ବର୍ତ୍ତମାନ ବିରିୟାନୀ ଚାଉଳରେ ମୁଁ ପାଣି ଦେବି ଆଉ ଏହାକୁ 20-25 ମିନିଟ୍ ଏମିତି ବତାରିକି ରଖିଦେବି। ଏବେ ମାଛକୁ ଭାଜି ନେବି। ଗ୍ୟାସ୍ ଅନ୍ କରି ତାୱା ବସାଇଥିଲି, ଗରମ ହେଇଗଲାଣି। ଏଥିରେ ସୋରିଷ ତେଲ ଦେବି ମାଛ ଭଜା ପାଇଁ। ତେଲ ଗରମ ହେଇଗଲାଣି। ମାଛ ଦେଇଦେବି ଏମିତି ଗୋଟେ ପରେ ଗୋଟେ। ଏବେ ଦେଖନ୍ତୁ, ମାଛ ଭଜା ଆମର ହେଇସାରିଲାଣି। ଟିକେ ଟାଣ କରି ଭାଜିଛି ମୁଁ, ବ୍ରାଉନ୍ କଲର୍ ହେଇସାରିଛି। ବର୍ତ୍ତମାନ ବାହାର କରିଦେବି। ଏବେ ଦେଖନ୍ତୁ, ଏମିତି ମାଛ ସବୁ ଭାଜି ସାରିଛି। ବର୍ତ୍ତମାନ ମୁଁ ଆଳୁ ଭାଜିବି। ଆଳୁ ଭାଜିବା ପାଇଁ ପ୍ରଥମେ ତେଲ ଦେଉଛି। ଆଳୁ କେମିତି ବଡ଼ ବଡ଼ ପିସ୍ କରି କାଟୁଛି ଦେଖନ୍ତୁ, ଛୋଟ ଆଳୁ ନେଇଛି ମୁଁ। ସେଥିରେ ଟିକେ ଲୁଣ ଦେଉଛି। ହଳଦୀ ଦେଉଛି ଅଳ୍ପ ଟିକେ। ଏମିତି ଭଲକି ଗୋଳେଇକି ଘୋଡ଼ଣୀ ଘୋଡ଼େଇ ଦେବି, ଏମିତି ଆଳୁଟା ସିଝେଇଯିବ। ଏବେ ଆଳୁ ଭଜା ହେଇଗଲାଣି। ଟିକେ ପୋଡ଼ି ହେଇଗଲାଣି। କାଜୁ ଏଥିରେ ବି ମୁଁ ଭାଜିଦେବି। ଆବଶ୍ୟକତା ଅନୁସାରେ ଦେଉଛି, ଆପଣ ଚାହିଁଲେ ନ ଦେଇପାରନ୍ତି ବି, ବେଶୀ କମ୍ ବି କରିପାରନ୍ତି। କାଜୁ ଭାଜିବା ପର୍ଯ୍ୟନ୍ତ ମୁଁ ଆଳୁ ଭାଜିବି। ମସଲା କରିବା ପାଇଁ ମୁଁ 4ଟି ପିଆଜ ନେଇଛି, ତାକୁ ବର୍ତ୍ତମାନ କାଟିଦେବି। ଏମିତି କାଟୁଛି। ଟିକେ ମୋଟା ମୋଟା କରି କାଟୁଛି, ଏମିତି ମୋଟା ମୋଟା। ଏବେ ଆଳୁ ଆଉ କାଜୁ ଭଜା ହେଇସାରିଛି, ତାକୁ ବାହାର କରିଦେବି।
ମସଲା କରିବା ପାଇଁ ତେଲ ଦେଉଛି, ସୋରିଷ ତେଲ। ବିରିୟାନୀ କରୁଛି, ସେଇଥିପାଇଁ ଟିକେ ଅଧିକ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଫାଷ୍ଟ ଡାଳଚିନି ଦେଉଛି, ତେଜପତ୍ର ଦେଉଛି, ଗୋଲମରିଚ, ଲବଙ୍ଗ, ଅଳେଇଚ ଗୋଟେ ଦେଉଛି, ଜିରା ଦେଉଛି, କଟା ହେଇଥିବା ପିଆଜ ଦେଉଛି, ଲୁଣ ଦେଉଛି 1 ସ୍ପୁନ୍ ପାଖାପାଖି। ଘୋଡ଼ଣୀ ଘୋଡ଼େଇ ଦେବି। ପିଆଜ ହଉ ଅଦା ରସୁଣ ମୁଁ ଛେଞ୍ଚି ଦେବି। ଟିକେ ଅଦା ନେଇଛି, ରସୁଣ ବି ଏତିକି ନେଇଛି। ମୁଁ ଏହାକୁ ହେମଦସ୍ତାରେ ଚୁନା କରିଦେବି। ଏମିତି ମୁଁ ଛୋଟ ଛୋଟ କରିଦେଇଛି, ଦେଖନ୍ତୁ ଏମିତି କରିଛି, ଖଣ୍ଡ ଖଣ୍ଡ ଟିକେ ଟିକେ ଅଛି। ଏହାର ମସଲାଟା ଭଲ ସ୍ମେଲ୍ କରିବ। ଏବେ ଭାତ ପାଇଁ ମୁଁ ପାଣି ରେଡ଼ି କରିବି। ମସଲା ସବୁ ପକାଉଛି, ତେଜପତ୍ର, ଡାଳଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏମିତି ସବୁ ଖଡ଼ା ମସଲା ପକାଇଲି। ଜିରା ଦେଉଛି 1 ସ୍ପୁନ୍। ଚାଉଳ ମୋର 400 ଗ୍ରାମ ଅଛି, ତ ଲୁଣ ବି ସେଇ ଅନୁସାରେ ମୁଁ ଦେବି। ମୁଁ 2 ସ୍ପୁନ୍ ଦେଉଛି। ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ଦେଲେ ଭାତଟା ଗୋଟା ଗୋଟା ସବୁ ରହିବ। ତେଲ ଜାଗାରେ ଆପଣମାନେ ଲେମ୍ବୁ ବି ଆଡ଼୍ କରିପାରିବେ। ୟାକୁ ବର୍ତ୍ତମାନ ଗ୍ୟାସ୍ରେ ବସେଇଦେବି। ପିଆଜ ବ୍ରାଉନ୍ କଲର୍ ହେଲେ ମୁଁ ଟମାଟୋ ଦେବି। ମୁଁ ଟମାଟୋ କାଟି ଦେଉଛି। ଗୋଟେ ଟମାଟୋ ନେଇଛି, ଛୋଟ ଛୋଟ କରି କାଟିବି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। କଟା ଟମାଟୋ ମୁଁ ଦେଉଛି। ଟମାଟୋ ସିଝିଲେ ମସଲା ଦେବି। ଏବେ ଟମାଟୋ ସିଝିଗଲାଣି। ମୁଁ ଛେଚି ରଖିଥିବା ଅଦା ରସୁଣ ଦେଉଛି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଅଦା ରସୁଣ ହେଇଗଲାଣି। ମୁଁ ଶୁଖିଲା ମସଲା ଦେଉଛି। ଶୁଖିଲା ଲଙ୍କା ଗୁଣ୍ଡ 1 ସ୍ପୁନ୍ ଦେଉଛି। ହଳଦୀ।
ଗୁଣ୍ଡ ଅଳ୍ପ ଦେଉଛି। ଧନିଆ ଗୁଣ୍ଡ 1 ସ୍ପୁନ୍ ଦେଉଛି। ବିରିୟାନୀ ମସଲା ଦେଉଛି ଆବଶ୍ୟକତା ଅନୁସାରେ। ମସଲା ହଉ ହଉ ଏପଟେ ଭାତ ମୁଁ ବସେଇବି। ବର୍ତ୍ତମାନ ସବୁ ଚାଉଳକୁ ଏମିତି ଧୋଇ ରଖିଛି ସଫା କରି। ବର୍ତ୍ତମାନ ଏଇ ପାଣିରେ ଦେଇଦେବି ମୁଁ। ତେଜପତ୍ରକୁ ବାହାର କରିଦେଉଛି, ଆପଣ ଚାହିଁଲେ ରଖି ବି ପାରିବେ। ଏବେ ମସଲା ହେଇଗଲାଣି। ଏଥିରେ ମୁଁ ମସଲା ପାଣି ଟିକେ ଦେଉଛି, ଅଳ୍ପ ଦେଉଛି ଟିକେ। ଆଉ ଟିକେ ପାଣି ଦେଉଛି। ଏବେ ମସଲା ହେଇଗଲାଣି। ମୁଁ ସେଥିରେ ଭାଜି ରଖିଥିବା ମାଛ ଦେଉଛି। ପାଣି ଦେଉଛି ଗୋଟେ ବାଉଲ ପାଖାପାଖି। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବି। ମୁଁ ବିରିୟାନୀ କଲର୍ ନେଇଛି, କଲର୍ ଟିକେ ଅଳ୍ପ ଦେବି। ଅଳ୍ପ ନେଉଛି, ପାଣି ଅଳ୍ପ ଦେଉଛି। ଏଇଥିରେ ଭାତ ଟିକେ ଗୋଳେଇ ନେବି। ଏବେ ତରକାରୀଟା ଭଲକି ଫୁଟିଗଲାଣି। ମୁଁ ଗରମ ମସଲା ଦେଉଛି। ମାଛକୁ ଟିକେ ଓଲଟି ଦେଉଛି। ପୁଣି ଘୋଡ଼ଣୀ ଘୋଡ଼େଇ ଦେଉଛି, 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବି। ଏବେ ତରକାରୀ ହେଇସାରିଛି। ଏମିତି ଝୋଳ ରଖିଛି ମୁଁ ଅଳ୍ପ ଅଳ୍ପ, ଏମିତି ଅଳ୍ପ ଅଳ୍ପ ଝୋଳ ରଖିଛି। ଭାତ ବି ହେଇଗଲାଣି 70%। ବର୍ତ୍ତମାନ ଭାତକୁ ମୁଁ ଛାଣିଦେବି। ଗ୍ୟାସ୍ ଅଫ୍ କରିଦେଲି। ବର୍ତ୍ତମାନ ମୁଁ କଲର୍ ଭାତ କିଛି କରିବି। 3 ଚାମଚ ପାଖାପାଖି ନେଉଛି।
3-4 ମିନିଟ୍ ଏମିତି ରଖିଦେବି। ଏବେ ମୁଁ ସଜେଇବା ପାଇଁ ଗୋଟେ ପିଆଜ କାଟୁଛି। ଆପଣ ଚାହିଁଲେ ଭଜା ପିଆଜ ଦେଇପାରିବେ, ମୁଁ କଞ୍ଚା ପିଆଜ ନେଇଛି। ଏମିତି ବାହାର କରିଦେଉଛି ସବୁ। ଏମିତି ଗୋଲ ଗୋଲ ରହିବ, ଭଲ ଶୋ ଆସିବ। ଏମିତି ସବୁ ବାହାର କରିଦେଲି, ଦେଖନ୍ତୁ। ଏବେ ମୁଁ ଗୋଟେ ପରେ ଗୋଟେ ଦେଇ ସଜେଇବି। ପ୍ରଥମେ ମାଛ ଦେଉଛି। ଅଳ୍ପ ଟିକେ ଯେଉଁ ପାଣି ଅଛି ସେ ବି ଦେଇଦେଉଛି, ହେଲେ ତଳେ ଲାଗିବ ନାହିଁ। ଭାତ ଦେଉଛି। ଭାଜି ରଖିଥିବା ଆଳୁ ଦେଉଛି। କାଜୁ ବି ଦେଉଛି। କଲର୍ ଭାତ ଅଳ୍ପ ଦେଉଛି। ପୁଣି ଭାତ ଦେଉଛି। ଆଳୁ ଜାଗାରେ ଅଣ୍ଡା ବି ଦେଇପାରିବେ, ଅଣ୍ଡା ସିଝା। ଏବେ ଯାହା ବି ମାଛ ଅଛି ସବୁ ମୁଁ ଦେଇଦେବି। ପିଆଜ ଦେଉଛି। ଯାହା କାଜୁ ବାକି ଅଛି ତାହା ବି ଦେଇଦେଉଛି ସବୁ। ପୁଣି କଲର୍ ଭାତ ଦେଉଛି ଅଳ୍ପ। ପୁଣି ଭାତ ଦେଉଛି। ସବୁ ସଜେଇ ସାରିଛି। ଏବେ ଲାଷ୍ଟରେ ମୁଁ ଗୁଆ ଘିଅ ଅଳ୍ପ କିଛି ଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଭଲ ବାସ୍ନା ହୁଏ। ଏଇଟା ଅପସନାଲ୍, ନ ଦେଇ ବି ପାରନ୍ତି।
ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସେଇଦେବି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ। ଗ୍ୟାସ୍ରେ ବସେଇ ସାରିଛି, ଘୋଡ଼ଣୀ ଘୋଡ଼େଇ ଦେବି। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ରଖିଥିବି ଏମିତି। ଏବେ ବିରିୟାନୀ ହେଇସାରିଛି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି ଏବଂ 10 ମିନିଟ୍ ପାଖାପାଖି ଏମିତି ରଖିଦେବି, ତାପରେ ପ୍ଲେଟ୍କୁ ବାହାର କରିବି। ଏବେ ଦେଖନ୍ତୁ, ମାଛ ବିରିୟାନୀ ମୁଁ ଏକ ପ୍ଲେଟ୍କୁ ବାହାର କରିଛି ଏବଂ ଧନିଆ ପତ୍ର ଦେଇ ସଜେଇ ଦେଇଛି। ଭାତ କେତେ ସୁନ୍ଦର ଗୋଟା ଗୋଟା ଅଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସେ ତ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ।